ସଦାନନ୍ଦ ସାହୁ, ତାଲଶ୍ରିଗିଡ଼ା। ମୁଇଁ ଜୟ କିଷାନ କୃଷକ ଆନ୍ଦୋଳନର ବ୍ଲକ କୋଷାଧ୍ୟକ୍ଷ ଅଛେଁ। ଆମର ଗାଁର ସ୍ଥିତି ଦେଖୁନ୍, ଦୀର୍ଘ ତାମାନେ 11 ଦିନ ହେଲାନ ମାର୍କେଟ ଖୋଲିଲାନ, ଏବ୍ ତକ୍ ଗୋଟେ ବସ୍ତା ଧାନ ବି ନୁହେଁ ଉଠେତେ। ମାନେ ଆଜ ବାଧ୍ୟ ହେଇକରି ଚାଷୀମାନେ ଇନୁ ସମସ୍ତେ ବସିଛନ୍, ଏଟା ମିଟିଂ ଚାଲିଛେ ତାକର। ତାମାନେ ଆମର ଇନୁ ଯେନ୍ମାନେ ପ୍ୟାକ୍ସ ବାଲେ ଅଛନ୍, RMC ବାଲେ ଅଛନ୍, ସେମାନେ ତାକର ଉପର ଅଫିସରକେ ଡାକିଛନ୍, ଏବ୍ ତକ୍ ନାଇଁ ପହଞ୍ଚିବାର ତେଲ। ଆର୍ ଇହାନି ଚାଷୀମାନଙ୍କର ଭିତରେ ପୁରା ରିସ୍ମି ଭରି ରହିଛେ। ମାନେ ଆମେ କିଛି ଦିନ ତଲେ ଯାଇଥିଲୁ ଚିଫ୍ ସେସନ୍କେ, ସେ ତାମାନେ ବସ୍ତା ଯୋଗାମି ବୋଲି ବି କହିଥିଲେ। ଏବ୍ ତକ୍ କେନ୍ସି ଚାଷୀକେ ବସ୍ତା ନୁହେଁ ଦିଆଯାଏ। ମାନେ ଆମର ଚାଷୀମାନଙ୍କର ଦାବି ହେ, ତୁରନ୍ତ ତାମାନେ ଖାଲି ବସ୍ତା ଦିଆଯାଉ ଚାଷୀମାନଙ୍କୁ ଧାନ ଭରବାର୍ ଲାଗି, ଯଦ୍ୱାରା କି ସେମାନେ ଧାନ ଭରିକିରି ଆନିକିରି ଇନୁ ରଖିପାରବେ। ଆରୁ ଯଥାଶୀଘ୍ର ଯେତ୍କି ଶୀଘ୍ର ପାରବା ପ୍ରଶାସନ ଇନୁ ଧାନ ଉଠାବାର ବ୍ୟବସ୍ଥା କରୁ। ଦୀର୍ଘ ତାମାନେ 2500 ପ୍ୟାକେଟ୍ ଏତକ ପଡ଼ଲାନ, ବେଶୀ ଧାନ ହାତାନ, କିନ୍ତୁ ସରକାର ଟୋକନ ଏନ୍ତା ସିଷ୍ଟମ କରିଛେ ଯେ ଏ ବର୍ଷ ଟୋକନ ସଂଗ୍ରହ ବହୁତ ଲେଟ୍, ତାହେଲେ ବହୁତ ଲେଟ୍ ଅଛି। ମାନେ ଏ ତ ଜଣା ପଡୁଛେ ସ୍ପଷ୍ଟ ଭାବେ ଯେ ସରକାର ଧାନ ଘିନବାର ଲାଗି ଇଚ୍ଛୁକ ନୁହେଁ। ମାନେ ପୂର୍ବରୁ ବିଜେଡି ସରକାର ଯେନ୍ତା ଥିଲା, ଜଷ୍ଟ ଇ ବି ସେ ପ୍ରକାର କରୁଛେ, ବିଜେପି ସରକାର ବି ସେଇ ରକମ ଧରିଛେ। ମାନେ ଯଦି ତୁରନ୍ତ ତାହେଲେ ମାର୍କେଟ ମାନଙ୍କର ଧାନ ଯଦି ଉଠାବାର ବ୍ୟବସ୍ଥା ନାଇଁ କରବା, ଆଗାମୀ ଦିନରେ ବାଧ୍ୟ ଆମେ ତାମାନେ ରାସ୍ତାକେ ଓହ୍ଲାବାର ଲାଗି। କୋଲାପେନ୍ ଛକରେ ଅତୀତ ଦିନରେ ତାମାନେ ତାଲଶ୍ରିଗିଡ଼ା ଯେନ୍ତା ଲିଡରସିପ୍ ନେଇକିରି ତାମାନେ ବଡ଼ ବଡ଼ ଆନ୍ଦୋଳନ କରିଥିଲା, ବାଧ୍ୟ ହେବେ ତାମାନେ ଚାଷୀମାନେ ନେଇକିରି ରାସ୍ତା କରବାର ଲାଗି, ଧାନ କୋଲାପେନ୍ ଛକରେ ପକାବାର ଲାଗି। ଆସୁନ୍ ପଚରାମା ଚାଷୀମାନଙ୍କର ଅବସ୍ଥା।
2002 ସାଲୁ ଆମର ଇନକେ ମାର୍କେଟ ୟାର୍ଡ଼ଟା ଆସିଲାନ, ପାଖାପାଖି 22 ବରଷ ହେଲାନ। ଆଉ ଇନୁ ଚାଷୀମାନେ ଧାନଟା ଠିକ୍ ହିସାବେ ବିକୁଛନ୍, କିନ୍ତୁ ଯେନ୍ଟା ଆମର୍ ଧାନ ସଂଗ୍ରହ ନୀତିରେ ଯେନ୍ ଜିନିଷଟା ଅଛି ଯେ ଇ ବସ୍ତା, ସୁତଲି ଆଉ ଗାଡ଼ି ଭଡ଼ା ଏତ୍କି ଦିନ ତକ୍ ବି ଚାଷୀମାନେ ଇନୁ ନା ପାଇବାର୍। ଆଉ ସେଥିକେ ନେଇକରି ଚାଷୀମାନେ ଦୀର୍ଘ ସମୟ ଇନୁ ଦାବି କଲା ପରେ ବି ସରକାର କୌଣସି ପ୍ରକାର ଉତ୍ତର ନା ଦେବାର୍ କିମ୍ବା ଜିଲ୍ଲା ପ୍ରଶାସନ ସେଥିର ଉପରେ କୌଣସି କିସମର ନଜର ବି ନା ପକାବାର୍। ସେଟା ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ ହିସାବରେ ରହୁଛେ। ଆଉ ସେଥି ଯେତେ ଜଲ୍ଦି ସମାଧାନ ହେଇପାରବା, ସେଟା ଜିଲ୍ଲା ପ୍ରଶାସନ ଲାଗି ବି ସେ ଠିକ୍ ହେ ଆର୍ ଚାଷୀ କୂଳ ଲାଗି ବି ଠିକ୍ ହେ। ବେଲେ ପଞ୍ଚାୟତ ପ୍ରତି ପଞ୍ଚାୟତରେ ମାର୍କେଟ ହେଲା ପରେ ତ ସବୁ ଠିକ୍ ଅଛେ, କିନ୍ତୁ ଯେନ୍ଟା ସେଥିରେ ନିୟମ ଅଛି, ଦୀର୍ଘ 27 ବରଷ ହେଲାନ ଏଇ କଥାକେ ନେଇକରି ତାଲଶ୍ରିଗିଡ଼ା ଗାଁଟା ଆନ୍ଦୋଳନରେ ଅଛେ, ପାଖାପାଖି 27 ବରଷ ହେଲାନ, 1998 ସାଲ। ଆଉ ସେଇ ଗୋଟେ କଥା ଦାବି କରୁଛି ଯେ ଯେନ୍ଟା ମାନେ ଜିଲ୍ଲା ପ୍ରଶାସନର ହାତେ ଅଛି ଯେନ୍ କଥାଟା, ସେଟା ସେ ଏତିକି ବେଲ ତକ ବି 27 ବରଷ ହେଲାନ ସେ ପୂରଣ ନାଇଁ କରବାର୍ଟା। ସେତିକି ନେଇକରି ବେଲୁ ବେଲିକି ବେଶୀ ମାନେ ଅସନ୍ତୋଷ ବି ବଢ଼ୁଛି। ସେଥିରେ ଯେତେ ଜଲ୍ଦି ସମାଧାନ ହେଇପାରବା, ସେଟା ସେତେ ଭଲ।